ମାହାଙ୍ଗା ଡବଲ ମର୍ଡର, ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନଙ୍କୁ ଧରି ଘଟଣାସ୍ଥଳରେ ଛାନଭିନ। ତଥାପି ଥମିଲାନି ରାଜନୀତି। ରାଜ୍ୟବ୍ୟାପୀ ଥାନା ଘେରାଉ କଲା ବିଜେପି ଯୁବ ମୋର୍ଚ୍ଚା। ଆଇନ ମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ନୟାଗଡ଼ ଯଦୁପୁର ଶିଶୁ ହତ୍ୟା ଓ ଦୁଷ୍କର୍ମ ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପୋସ୍କୋ କୋର୍ଟ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ମାମଲା ସ୍ଥାନାନ୍ତର। ଏସ୍ଆଇଟି ତଦନ୍ତକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଭୟ। ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶରେ ସ୍ଥିତି ସାଂଘାତିକ ପରେ ଆଲର୍ଟ ଜାରି। କେରଳରେ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା। ଚିଲିକାରୁ ପକ୍ଷୀଙ୍କ ମଳ ସାମ୍ପଲ ପରୀକ୍ଷା ପାଇଁ ପଠାଗଲା। କାଲି ପୁଣି ସାମ୍ପଲ ସଂଗ୍ରହ। ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ। ଦୁର୍ନୀତି ଓ ଅପାରଗତା ପାଇଁ ଜେଲ୍ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବର୍ଷକ ଭିତରେ ବିଦା ହେଲେଣି 104। ଆଗକୁ ଅନେକଙ୍କ ଉପରେ ଝୁଲୁଛି ଖଣ୍ଡା। ଏବଂ ମିଛ ଧରାପଡ଼ିବା ପରେ ମାନୁନି ଆନ୍ଧ୍ରର ମନ। କୋରାପୁଟ ସୀମାନ୍ତ ସମ୍ବାଇ ସୁନାବେଡ଼ାରେ ରାତାରାତି ପଥର ଚିହ୍ନ ଘୁଞ୍ଚେଇବାକୁ ଉଦ୍ୟମ। ପଡ଼ୋଶୀର ହୀନ ଚକ୍ରାନ୍ତ ପ୍ରତିବାଦରେ ଗର୍ଜିଲେ ପାଖାପାଖି 30 ଖଣ୍ଡ ଗାଁ ଲୋକେ। ସ୍ଥିତି ଅନୁଧ୍ୟାନ କଲା ବିଜେଡି ଟିମ୍।